ବିପଦରେ ଓଡ଼ିଶାର ଜଙ୍ଗଲ। ଜବରଦଖଲରେ ହେକ୍ଟର ହେକ୍ଟର ଜଙ୍ଗଲ ଜମି। ଓଡ଼ିଶାରେ ହଜାର ହଜାର ହେକ୍ଟର ଜଙ୍ଗଲ ଜମି ବେଆଇନ ଭାବେ ଜବରଦଖଲ ହେଇ ରହିଛି। ଜଙ୍ଗଲ ଜମି ଜବରଦଖଲରେ ଓଡ଼ିଶାର ସ୍ଥାନ ପଞ୍ଚମ ସ୍ଥାନରେ ଅଛି। ରାଜ୍ୟରେ 33,000 ହେକ୍ଟରରୁ ଅଧିକ ଜଙ୍ଗଲ ଜମି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅକ୍ତିଆରରେ ରହିଛି। ଏନ୍ଜିଟି ନିକଟରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ମନ୍ତ୍ରାଳୟ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରୁ ଏଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। ଦେଶରେ ସର୍ବାଧିକ ଆସାମରେ 3,77,000 ହେକ୍ଟର ଜଙ୍ଗଲ ଜମି ଜବରଦଖଲ ହେଇ ରହିଛି। ତା ପଛକୁ ମଧ୍ୟପ୍ରଦେଶରେ 54,173 ହେକ୍ଟର, ଅରୁଣାଚଳ ପ୍ରଦେଶରେ 53,450 ହେକ୍ଟର, ଆନ୍ଧ୍ରରେ 34,358 ହେକ୍ଟର ଜଙ୍ଗଲ ଜମି ଜବରଦଖଲରେ ରହିଛି।
ପୂର୍ବରୁ 50%ରୁ ଅଧିକ ପୃଥିବୀରେ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଥିଲା, ଇଏ ବର୍ତ୍ତମାନ କମିକି 31%କୁ ଆସିଗଲାଣି। ବିଶ୍ୱସ୍ତରରେ ବର୍ତ୍ତମାନ ଆମର ଲକ୍ଷ୍ୟ ରହିଛି ଖୁବ୍ କମରେ 33%, ସ୍ଥଳଭାଗର 33%କୁ ଜଙ୍ଗଲ ଦ୍ୱାରା ସୁରକ୍ଷିତ ରଖାଯିବ।
ପରିବେଶବିତ୍ଙ୍କ ସୂଚନା ଅନୁସାରେ ରାଜ୍ୟରେ ଅନେକ କମ୍ପାନୀ ଓ କିଛି ମଠ, ମନ୍ଦିର, ଆଶ୍ରମ ଶହ ଶହ ହେକ୍ଟର ଜଙ୍ଗଲ ଜମିକୁ ଜବରଦଖଲରେ ନେଇଛନ୍ତି। ତା ସହ ଆଦିବାସୀ ଓ ଅଣ ଆଦିବାସୀ ବର୍ଷ ବର୍ଷ ହେବ ଅନେକ ଜଙ୍ଗଲ ଜମିର ବ୍ୟବହାର କରି ସେହି ଜଙ୍ଗଲ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି। ତେଣୁ ସେମାନଙ୍କଠାରୁ ସବୁ ରାଜ୍ୟର ବନ ବିଭାଗକୁ ସେ ଜମିକୁ କେମିତି ଜବରଦଖଲ ମୁକ୍ତ କରାଯିବ ସେ ନେଇ ଉଦ୍ୟମ କରିବା ଦରକାର।
ଜେନୁଇନ୍ ଅଧିକାର ଅଛି, ସେମାନଙ୍କୁ ଦିଆଯାଉ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଯାହାର ଅଧିକାର ନାହିଁ, ଯେଉଁମାନେ କ୍ଲେମ୍ କରିଛନ୍ତି 2012 ମସିହା ପରେ, କି ଯାହାର କୌଣସି ଫରେଷ୍ଟ ରାଇଟ୍ସ କମିଟି ଯେଉଁ ଅଛି ସେମାନେ ବି ରାଜି ନୁହେଁ ଯେ ତାଙ୍କ କ୍ଲେମ୍ ଭ୍ୟାଲିଡ଼ ଅଛି ବୋଲି, ସେ ଜଙ୍ଗଲ ଜମି ଗୁଡ଼ା ତ ନିଶ୍ଚିତ ଭାବରେ ଜଙ୍ଗଲ ଡିପାର୍ଟମେଣ୍ଟକୁ ଫେରିବା କଥା।
ରାଜ୍ୟରେ ଜଙ୍ଗଲ ଜଳୁଛି, କାଠ ମାଫିଆ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି। ଜବରଦଖଲ ସଂଖ୍ୟା ବି ବୃଦ୍ଧି ପାଉଛି। ଏଭଳି ସମୟରେ ରାଜ୍ୟ ସରକାର ଚାହିଁଲେ ଦୃଢ଼ ପଦକ୍ଷେପ ନେଇ ଜଙ୍ଗଲ ସୁରକ୍ଷା ଦେବା ଜରୁରୀ। ଯଦି ଏବେଠାରୁ ପଦକ୍ଷେପ ନ ନିଆଯାଏ ତାହେଲେ ଆଗକୁ ଜଙ୍ଗଲ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। କଟକରୁ ସୌମ୍ୟରଞ୍ଜନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।